ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜାଗାଟିକୁ ଦେଖିକି ଆପଣମାନେ ଜାଣିଦେଇଥିବେ ଏଇଟା କେଉଁ ଜାଗା। କିନ୍ତୁ ଏଇଥର ବି ମୁଁ କେଉଁ ଭେକେସନ୍ରେ ଆସିନି। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଥିବେ, ସେମାନେ ହିଁ ଜାଣିପାରୁଥିବେ ମୋର ବାରମ୍ବାର ଭାଇଜାକ୍ ଆସିବାର କାରଣ କ'ଣ ଆଉ ମୋର କେଉଁ ଟ୍ରିଟମେଣ୍ଟ ଚାଲିଛି ବୋଲି। ପୁଣି ମୋତେ 3 ତାରିଖରେ ଡକ୍ଟର ଆସିବା ପାଇଁ କହିଥିଲେ, ତ ମୁଁ ଡକ୍ଟର ଭିଜିଟ୍ ପାଇଁ ଯାଇଥିଲି। ଆଉ ଏଇଥରଟା ମୋତେ ଡକ୍ଟର କ୍ଲାରିଟି ଦେବେ କହିଥିଲେ ମୋ ଭିଜନକୁ ନେଇକି। ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ କରିବା ପରେ ଆମେ ବ୍ରେକଫାଷ୍ଟ ପାଇଁ ଯାଇଥିଲୁ। ତାପରେ ହସ୍ପିଟାଲ ବାହାରି ପଡ଼ିଥିଲୁ। କିନ୍ତୁ ଡକ୍ଟର ମୋତେ ଯେଉଁ କଥା ଗୁଡ଼ିକ କହିଥିଲେ, ମୋର ପୁରା ମୁଡ଼୍ ଅଫ୍ ହେଇଯାଇଥିଲା। ତେଣୁ ମୁଁ ରୁମ୍ରେ ହିଁ ରହିଯାଇଥିଲି। ଏତେ ବ୍ୟସ୍ତତା ଭିତରେ ଝିଅର ଚୁଟି କାଟିବା ମଧ୍ୟ ହେଇପାରୁନଥିଲା, ତ ହଜବେଣ୍ଡ ତାକୁ ନେଇକି ତା ଚୁଟି କଟେଇ କରେଇଥିଲେ। ଆଉ ମୋ ମୁଡ଼୍ ବି ଏତେ ଖରାପ ଥିଲା ଯେ ମୁଁ ମୋ ନିଜକୁ ରୁମ୍ରେ ଆଇସୋଲେଟ୍ କରିଦେଇଥିଲି। ତ ହଜବେଣ୍ଡ ହିଁ ମୋ ପାଇଁ ମାର୍କେଟିଂ କରିଥିଲେ କି ମୋର ମୁଡ଼୍ ଟିକେ ଠିକ୍ ହେଇଯାଉ ବୋଲି। ଯେହେତୁ କାହାର କିଛି ମୁଡ଼୍ ଭଲ ନଥିଲା, ତ ଆମେ ସେଇ ରାତିରେ ହିଁ ଘରକୁ ବ୍ୟାକ୍ କରିଥିଲୁ। ଆଉ ଆଜି ହେଉଛି ମୋ ଅପରେସନ୍ର 17th day. ପୂର୍ବ ପରି ମୋ ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଯେଉଁ କଳା ଚଷମାଟା ମୁଁ ୟୁଜ୍ କରୁଥିଲି, ତା'ର ବି କିଛି ଏବେ ଆବଶ୍ୟକ ନାହିଁ। ଯଦି ବି ବାହାରକୁ ମୁଁ ଯାଏ, ଦରକାର ହେଲେ ମୁଁ ସେଇଟା ୟୁଜ୍ କରିବି। ଉପରୁ ହୁଏତ ମୁଁ ବହୁତ ନର୍ମାଲ୍ ଦେଖାଯାଉଛି, ବଟ୍ ଭିତରୁ ମୁଁ ବହୁତ ହିଁ ଟେନସନ୍ରେ ଅଛି, କାରଣ ଡକ୍ଟର ମୋତେ ଯେଉଁ କଥା ଗୁଡ଼ାକ କହିଲେ ମୋର ଭିଜନ୍କୁ ନେଇକି। ଡକ୍ଟର ମୋତେ କହିଥିଲେ ଅପରେସନ୍ ପରେ ସବୁ ଠିକ୍ ହେଇଯିବ ବୋଲି। ତ ଯେଉଁମାନଙ୍କର କ୍ୟାଟ୍ରାକ୍ଟ ଅପରେସନ୍ ହେଇଛି, ମୁଁ ସେମାନଙ୍କଠୁ ଫିଡ଼ବ୍ୟାକ୍ ନେଇଥିଲି କି ମାନେ ତାଙ୍କ ଭିଜନ୍ଟା ଆଗ ଭଳି କ୍ଲିଅର୍ ଅଛି କି ନା ବୋଲି। ତ ସେମାନେ କହିଥିଲେ ହଁ, ମାନେ ସେମାନଙ୍କ ଫିଡ଼ବ୍ୟାକ୍ ବହୁତ ଭଲ ଥିଲା କି ଅପରେସନ୍ ପରେ ସବୁ ଠିକ୍ ହେଇଯାଏ ବୋଲି। କିନ୍ତୁ ମୋ କେସ୍ରେ ଓଲଟା ହେଲା। ମୋର ଭିଜନ୍ ପୂର୍ବ ଭଳି ଆଉ ନାହିଁ, ମାନେ ବହୁତ କମ୍ ଦେଖାହେଉଛି ମୋତେ ମୋର ଯେଉଁ ଲେଫ୍ଟ ଆଇଟା। ତ ଡକ୍ଟର ମୋତେ କହିଲେ କି ତୁମର ଆଇରିସ୍ରେ ପ୍ରୋବ୍ଲେମ୍ ଅଛି। ଯେଉଁ ପାର୍ଟି ପପର୍ ବାଜି ଯାଇଥିଲା ମୋ ଆଖିରେ, ସେଇ ବାଜିବା ଦ୍ୱାରା ମୋର ଆଇରିସ୍ଟା ପୁରା କଟିଯାଇଛି। ତା ଫଳରେ ମୋତେ ଏତେ କ୍ଲିଅର୍ ଭିଜନ୍ ଦେଖାଯାଉନି ବୋଲି। 90% କ୍ୟାଟ୍ରାକ୍ଟ ଅପରେସନ୍ ପରେ ମୋର ଯାହା ଯେତିକି ମାନେ ରିକଭରି ହେବା କଥା, ସେତିକି ହେଇଯାଇଛି 90%। ଆଉ 10%ର ଡେଫିସିଏନ୍ସିଟା ରହିବ ଲାଇଫ୍ ଲଙ୍ଗ୍। ତ ଏଇଟା ଶୁଣିକି ମୁଁ ବହୁତ ୱରିଡ଼୍ ହେଇଯାଇଥିଲି। ତାପରେ ଡକ୍ଟର ମୋତେ ବୁଝେଇଲେ, ଆମେ ଆମର ବେଷ୍ଟ ଟ୍ରାଏ କରୁଛୁ, ଆଉ ଏଇଟା କେବେ ବି ଭାବିବନି କି ଯେ ଅପରେସନ୍ଟା ହେଇଗଲା ମାନେ ଗୋଟେ ମିରାକଲ୍ଟେ ହେଇଯିବ ବୋଲି। ଆଉ ସବୁବେଳେ ଚେଷ୍ଟା କରିବ ଦୁଇଟା ଆଖିରେ ସବୁକିଛି ଦେଖିବା ପାଇଁ। ବହୁତ ଦିନ ପରେ ଆଜି କିଚେନ୍ର କାମ ମୁଁ କରୁଛି। ତା ସହିତ ଆଜି ଲାଉର ଗୋଟିଏ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଘରେ ସେଇଟା ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗେ ସେଇ ରେସିପିଟା, ବହୁତ ସିମ୍ପଲ୍। ସେଥିପାଇଁ ମୁଗକୁ କିଛି ସମୟ ପୂର୍ବରୁ ମୁଁ ବତୁରେଇକି ନେଇଯାଇଛି। ବହୁତ ଦିନ ପରେ ଯେହେତୁ ରୋଷେଇ ଘରେ ପଶୁଛି, ତ କେଉଁଠି କ'ଣ ଅଛି ନ ଅଛି, ସେସବୁ ଗୁଡ଼ିକ ମୁଁ ସେଟ୍ କରୁଛି। ନର୍ମାଲି ଆମେ ଘରେ ଉଷୁନା ଖାଉ, କିନ୍ତୁ କିଛି ଦିନ ପୂର୍ବରୁ ମୁଁ ବ୍ରହ୍ମପୁର ଯାଇଥିଲି ମୋ ମା' ଘର, ଆଉ ସେଇଠୁ ମୁଁ ଖଣିପକା ଚାଉଳ ନେଇ ଆସିଥିଲି। ଯେଉଁମାନେ ବ୍ରହ୍ମପୁର ସାଇଡ଼୍ର ହେଇଥିବେ, ସେମାନେ ବହୁତ ଭଲସେ ଜାଣିଥିବେ ଖଣିପକା ଚାଉଳ ବିଷୟରେ। ଏ ଚାଉଳଟି ଯେତିକି ହେଲ୍ଦି ଖାଇବା ପାଇଁ, ଏଇଟା ନନ୍ ପଲିସ୍ ଚାଉଳ, ଆଉ ଏଇଟାକୁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ କିମ୍ବା ଆମ ଡାଇବେଟିକ୍ ପେସେଣ୍ଟ ମଧ୍ୟ ଖାଇପାରିବେ। ସମୟ ପ୍ରାୟ 10ଟା ବାଜିଲାଣି। ମୋତେ ରୋଷେଇ ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିବ। 12ଟା ସୁଦ୍ଧା ମୋତେ ରୋଷେଇ ସାରିଦେବାକୁ ପଡ଼ିବ, କାରଣ 12ଟା ସୁଦ୍ଧା ପଳେଇ ଆସନ୍ତି ହଜବେଣ୍ଡ ଲଞ୍ଚ ବ୍ରେକ୍ରେ। ଆଉ ଦେଖିପାରୁଥିବେ, ଶ୍ୱଶୁର ମୋତେ ରୋଷେଇରେ ହେଲ୍ପ କରୁଛନ୍ତି। ତାଙ୍କୁ ଯେତେବେଳେ ବି ସମୟ ମିଳେ, ସେ ଆସିକି ମୋତେ କିଚେନରେ ଛୋଟ ମୋଟ କଟାକଟିରେ ହେଲ୍ପ କରିଦିଅନ୍ତି। ଆଉ ପରିବାପତ୍ର ସବୁ ମୋ ମେଇଡ଼ କାଟାକାଟି କରିଦେଇଛି। ଯେହେତୁ ମୋ ପାଖେ ସମୟର ଅଭାବ ଥାଏ, ସେଥିପାଇଁ ମୋତେ ଟାଇମ୍ ହୁଏନି ପରିବାପତ୍ର କଟାକଟିରେ। ଘର କାମ କରିବା ସହିତ ମୁଁ ମୋ ମାଇଣ୍ଡକୁ ମଧ୍ୟ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛି। ମୋର ଯେଉଁଭଳି ଏବେ ପରିସ୍ଥିତି ଅଛି, ସେଇଟାକୁ ମୁଁ କେବେ ଆକ୍ସେପ୍ଟ କରିପାରିବି ମୁଁ ଜାଣିନି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଭଗବାନ ଆମକୁ ଯାହା ବି ଯେତିକି ବି ଦେଇଛନ୍ତି, ଆମକୁ ସେତିକିରେ ହିଁ ଖୁସି ରହିବା ଦରକାର।
ସମୟ ବଦଳିବା ସହିତ ଲୋକଙ୍କର ୱାଣ୍ଟିଂ ମଧ୍ୟ ଦିନକୁ ଦିନ ବଢ଼ୁଛି। ତା ପାଖରେ ଯାହା କିଛି ବି ଅଛି, ସେ ସେତିକିରେ କେବେ ବି ସାଟିସ୍ଫାଏ ହେଇନି। କିନ୍ତୁ ମନେ ରଖିବା ଉଚିତ ଯେ ସ୍ୱାସ୍ଥ୍ୟଠାରୁ ବଡ଼ କୌଣସି ବି ଜିନିଷ ନାହିଁ। ତେଣୁ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଥରେ ଭାବିଲେ, ଆପଣଙ୍କ ପାଖରେ ସବୁକିଛି ଥିବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟଟି ଭଲ ନଥିବ, ଆପଣଙ୍କୁ କ'ଣ ସେସବୁ ଜିନିଷ ଖୁସି ଦେଇପାରିବ? ନା। ପୂର୍ବରୁ ମୋର ମଧ୍ୟ କିଛି ଏଭଳି ମାନସିକତା ଥିଲା, ଏଇଟା ନ ହେଇଥିଲେ ସେଇଟା ହୁଅନ୍ତା କି, କାଶ ସେଇଟା ହେଇଥିଲେ ଭଲ ହୁଅନ୍ତା। କିନ୍ତୁ ଯେଉଁ ଜାଗାରେ ମୋତେ ଠାକୁରଙ୍କୁ ଧନ୍ୟବାଦ ଦେବା କଥା ଥିଲା କି ମୋତେ ଏ ଦୁନିଆକୁ ଗୋଟେ ସୁସ୍ଥ ସବଳ ମଣିଷ ରୂପେ ପଠେଇଛନ୍ତି ବୋଲି। ନା କ'ଣ କହିଲି ସାଙ୍ଗମାନେ, ଠିକ୍ କହିଲି ନା? କିନ୍ତୁ ଲାଇଫ୍ର ରିଆଲିଟି କ'ଣ ଏବେ ମୁଁ ବୁଝିସାରିଛି। କଥା ହେଇ ହେଇ ମୋର ଭଜା ବସେଇବା ବି ହେଇଗଲାଣି। ଚାଲନ୍ତୁ, ଏବେ ଲାଉ ସନ୍ତୁଳାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସନ୍ତୁଳା ବନାଇବା ପାଇଁ ନେଇଯିବା କିଛି କଟା ଲାଉ, ବତୁରା ମୁଗ ଜାଇ, ଆଉ କିଛି କଟା ପିଆଜ, ତାପରେ 10ରୁ 12ଟି ରସୁଣ କୋଲା ଛେଚା। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ତେଲ କିଛି ଆଡ଼୍ କରିବା। ସୋରିଷ ତେଲ ପକାଇଲେ ବହୁତ ହି ଭଲ ଲାଗେ। ତାପରେ ଜିରା ପକାଇବା। ସୋରିଷ ପକାଇବେନି, ଟେଷ୍ଟ ଖରାପ ହେଇଯିବ। ଜିରା ଫୁଟିଲା ପରେ ରସୁଣ ପକାଇଦେବା। ରସୁଣ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ମିଶାଇଦେବା କଟା ପିଆଜ। କଟା ପିଆଜ ଟିକେ ଭାଜି ହେଇଗଲା ପରେ ଭିଜେଇକି ରଖିଥିବା ମୁଗ ଜାଇକୁ ସେଥିରେ ମିଶାଇକି କିଛି ସମୟ ଭାଜିବା। ଗୋଟେ ମିନିଟ୍ ପରେ ମୁଗ ଜାଇଟି ଭାଜି ହେଇଯିବ। ମୁଗ ଜାଇଟି ଭାଜି ହେଇଗଲା ପରେ ସେଥିରେ କିଛି ଗରମ ପାଣି ମିଶାଇଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, କିଛି ହଳଦୀ, ଆଉ ଏଇ ଦୁଇଟିକୁ ମଧ୍ୟ ଭଲସେ ଗୋଳେଇକି କିଛି ସମୟ ପାଇଁ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ତାପରେ କାଟିକି ରଖିଥିବା କଟା ଲାଉକୁ ସେଥିରେ ମିଶାଇ କିଛି ସମୟ ଗୋଳେଇବା। କିଛି ସମୟ ଗୋଳେଇଲା ପରେ ପାଖରେ ରଖିଥିବା ଉଷୁମ ପାଣିକୁ ସେଥିରେ ପକାଇକି ଭଲ ରୂପେ ଗୋଳେଇ ଦେବା। ପାଖାପାଖି 20 ମିନିଟ୍ ପରେ ତା ଢାଙ୍କୁଣୀ ଓହ୍ଲେଇକି ଦେଖିବା। ଯଦି ଲାଉଟି ଅଧା ସିଝି ଯାଇଥିବ, ତାହେଲେ ସେଥିରେ ପକାଇଦେବା କିଛି କଟା ଟମାଟୋ। ତାପରେ ଟମାଟୋକୁ ବି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ଟମାଟୋଟି ସିଝିଲା ପରେ ପ୍ରସ୍ତୁତ ହେଇଗଲା ଆମର ଲାଉ ସନ୍ତୁଳା। ବିନା ମସଲାରେ ବି ବହୁତ ଟେଷ୍ଟି ବନିବ। ଆଉ ମୋ ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା। ହଜବେଣ୍ଡ ବି ଖାଇବା ପାଇଁ ପଳେଇ ଆସିଲେଣି। ମୋତେ ଖାଇବା ବାଢ଼ିବାକୁ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।